ଚାଲନ୍ତୁ ଆଜି ବନେଇବା ଛତୁ ତରକାରୀ। ଏବେ ଚାଲନ୍ତୁ ଛତୁକୁ ଭଲ ଭାବରେ ବାଛିଦେବା। ଏବେ ଛତୁକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇକି ଚିପୁଡ଼ି ଦେଇଛନ୍ତି। ଚାଲନ୍ତୁ ଏବେ ଛତୁକୁ ସନ୍ତୁଳିବା। କଡ଼େଇରେ ଟିକେ ତେଲ ପକାଇଦେବା। ତାପରେ ଛତୁକୁ ପକାଇକି ଭଲ ଭାବରେ ସନ୍ତୁଳିବା। ଭଲ ଭାବରେ ଧୋଇକି ଚିପୁଡ଼ି ଦେଇଛନ୍ତି। ଚାଲନ୍ତୁ ଏବେ ଛତୁକୁ ସନ୍ତୁଳିବା। କଡ଼େଇରେ ଟିକେ ତେଲ ପକାଇଦେବା। ତାପରେ ଛତୁକୁ ପକାଇକି ଭଲ ଭାବରେ ସନ୍ତୁଳିବା। ପାଣି ଭଲସେ ମରିବା ପର୍ଯ୍ୟନ୍ତ ଆମେ ସନ୍ତୁଳିବା। ଟିକେ ଲୁଣ ପକାଇଦେବା, ତାପରେ ସନ୍ତୁଳିବା। ହଳଦୀ ପକାଇବା। ଭଲସେ ଗୋଳେଇକି ଆଳୁ ଛତୁକୁ ପକେଇକି ଭଲ ଭାବରେ ଗୋଳେଇଦେବା।